କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ଦର୍ଶନ ପାଇଁ ଚାହିଁ ବସିଥିବା ଭକ୍ତ ବି ନିରାଶ। ଦେଖିବା ପୁରୀ ଏବଂ ଯାଜପୁରରେ କେମିତି ଚାଲିଛି ମାଙ୍କର ଆରାଧନା।
ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାଷ୍ଟମୀ। ଷୋଡ଼ଶ ଉପଚାର ସହ ମାଙ୍କର ଗୁପ୍ତ ପୂଜା ହୋଇଥାଏ। ନିଶାର୍ଦ୍ଧରେ ବିମଳାଙ୍କ ନିକଟରେ ଛାଗବଳି ପଡ଼ିବାର ପରମ୍ପରା ରହିଛି। ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ିଖାଇଙ୍କର ଅନୁରୂପ ଭାବରେ କାକୁଡ଼ି ବଳି ଦିଆଯାଇଥାଏ। କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ରଖି ମା ଦୁର୍ଗାଙ୍କର ଆରାଧନା କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ସେହିପରି ବାଲିସାହିର ମା ଜହ୍ନିଖାଇଙ୍କର ଅଷ୍ଟମୀ ପୂଜା ନିରାଡମ୍ବର ଭାବରେ କରାଯାଉଛି। ସେପଟେ ଜାଗା ଓ ଆଖଡ଼ା କମିଟି ଦ୍ୱାରା ପରିଚାଳିତ 40ରୁ ଅଧିକ ଗୋସାଣୀଙ୍କ ନିରାଡମ୍ବର ଭାବେ ଅଷ୍ଟମୀ ପୂଜା କରାଯାଉଛି। ବିଶେଷ କରି ସହରର ପାରମ୍ପରିକ ଗୋସାଣୀମାନଙ୍କ ସହିତ ଏଠାରେ ଥିବା ନାଗା ପୂଜାର ବିଧି ବ୍ୟବସ୍ଥା ମଧ୍ୟ ବେଶ୍ ନିଆରା। ନାଗାମୂର୍ତ୍ତିମାନଙ୍କୁ ବାଘ ଛାଲ, ବନ୍ଧୁକ, ଢାଲ, ଓର୍ମାଳ ଏବଂ ଅସ୍ତ୍ରଶସ୍ତ୍ର ପ୍ରଭୃତି ଦ୍ୱାରା ସଜ୍ଜିତ କରିବାର ପରମ୍ପରା ମଧ୍ୟ ରହିଛି।
ଇଏ ଆମ ବାଲିସାହିର ଏକମାତ୍ର ସ୍ମରଣୀୟ ମୂର୍ତ୍ତି ଜହ୍ନିଖାଇ ଠାକୁରାଣୀ। ଜହ୍ନିଖାଇ ଠାକୁରାଣୀ ଏକମାତ୍ର ସ୍ମରଣୀୟ ମୂର୍ତ୍ତି। ସପ୍ତମୀ ଅଷ୍ଟମୀ 3 ଦିନ ଧରି ମାଆଙ୍କର ନବମୀ ଯେଉଁ ତିଥି ରହିଛି, ସେଇ ତିଥି ଅନୁସାରେ ମାଆଙ୍କର ନୀତିକାନ୍ତି ସମାପନ ହେବ।
ମାଆଙ୍କର ମହାଷ୍ଟମୀ ପୂଜା କାଲି ମହାସପ୍ତମୀ ପୂଜା ସରିଯାଇଛି ରାତିରେ। ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପୂଜା କରିଛୁ, କୌଣସି ପ୍ରକାର ବ୍ୟତିକ୍ରମ କରିନାହୁଁ। ଆଉ ଯାହା ମାଆଙ୍କର ଥିଲା ଅଳଙ୍କାର ଆଭୂଷଣ ଲଗେଇକିରି ପୂଜା କରିବା, ସେଇଟା ଟିକେ କମେଇ ଦେଇଛୁ। ଆଉ ଆମ ସୋଲ ସାଜ ଜରି ସାଜରେ କାମ କରି ଏଥର ଚଳେଇଛୁ।
ନାଗାର୍ଜୁନ ପ୍ରତିବର୍ଷ ଦେବୀ ପୂଜା ସମୟରେ ପୂଜା ପାଆନ୍ତି, କାହିଁକିନା ଜାଗା ଆଖଡ଼ା ହେଉଛି ଶାରୀରିକ ଏକ୍ସରସାଇଜ। ଅମୁକ ଆମର ଜାଗା ସୃଷ୍ଟି ହେଇଥିଲା ପୁରୀ ସହରକୁ ବିପଦରୁ, ଶତ୍ରୁ ଆକ୍ରମଣ ରକ୍ଷା କରିବା ପାଇଁ ପ୍ରତି ଜାଗା ସୃଷ୍ଟି ହେଇଥିଲା। ଜାଗା ଆଖଡ଼ାର ପ୍ରତି ସାରି ଜାଗା ଆଖଡ଼ାର ଇଏ ଅଛି, ଆଖଡ଼ା ଅଛି।
ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ମହାଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ସକାଳୁ ପବିତ୍ର ବୈତରଣୀ ଜଳରେ ମାଙ୍କ ମହାସ୍ନାନ ପରେ ରୀତିନୀତି ଅନୁସାରେ ମହାମାୟୀଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଇଛି। ହେଲେ ଏଥର ପୂର୍ବ ବର୍ଷ ପରି ଚମକ ନାହିଁ। କୋଭିଡ କଟକଣା ଯୋଗୁଁ କୌଣସି ସ୍ଥାନରେ ଗହଳି ଚହଳି ଦେଖିବାକୁ ମିଳୁନାହିଁ। ମାଙ୍କୁ ଦର୍ଶନ କରିନପାରି ନିରାଶ ହୋଇଛନ୍ତି ଭକ୍ତ। ସେପଟେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ସରିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା ମୁଖ୍ୟ।
ଦର୍ଶନ ନ କରିକି ତ ବହୁତ ଅଫସୋସ ଲାଗୁଛି, କିନ୍ତୁ ମନ୍ଦିର ଆଜି ଏତେ ଶୂନ୍ୟ ହେଇଯାଇଛି। ଯେଉଁ ଜନଗହଳି ରୁହେ ସେ ଜନଗହଳି ଆଜି ନାହିଁ। ମାନେ ବହୁତ ମନରେ ବହୁତ ଅଫସୋସ ରହୁଛି। ମାଆଙ୍କର ତ ଦର୍ଶନ କରି ହେଉନି, ଯା ମାଆଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବୁ, ମାଆଙ୍କ ସିଂହକୁ ଟିକେ ଦର୍ଶନ କରିକି ଜୁହାର ହେଇକି ଯିବା କଥା।
ଏହି ବର୍ଷ ଦ୍ୱିତୀୟାଷ୍ଟମୀରୁ ଦଶହରା ଯାଏ 46 ଦିନ ପୂଜା କରାଯାଇଛି। ଯେହେତୁ ଏଥର ମଳ ମାସ ପଡ଼ିଛି, ସେଥିପାଇଁ କୋଭିଡ଼ କଟକଣା ଯୋଗୁଁ ଏଥର ବିନା ଭକ୍ତରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଆଙ୍କର ମହାଷ୍ଟମୀ, ପଞ୍ଚମୀଠୁ ଅଷ୍ଟମୀ ଯାଏ ମାଆଙ୍କର ଯଜ୍ଞ କରାଯାଏ। ଆଜି ଅଷ୍ଟମୀରେ ମାଆଙ୍କର ଆଜି ଯାତ୍ରା ସମୟରେ ପୂର୍ଣ୍ଣାହୁତି କରାଯିବ।
ଆଜି ପବିତ୍ର ମହାଷ୍ଟମୀ ପର୍ବ ମା ବିରଜାଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ ହେଉଛି। ଆପଣମାନେ ଜାଣିଥିବେ, ମାନ୍ୟବର ଉଚ୍ଚ ଅଦାଲତଙ୍କର ଆଦେଶ ମତେ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏଥରକ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ରଥଯାତ୍ରା ଏବଂ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।